ଗାଡ଼ିରେ ମାଗିଆ ବସିବାକୁ ମଜାମସ୍ତି କରୁଛୁ। ଆଉ ଦି ଜଣ ସାଙ୍ଗ ହେଇଥିଲେ ମଜାମସ୍ତି କରିଥାନ୍ତି। ଓ ପ୍ରଭୁ!
Hello guys, welcome to my new vlog.
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ନଦୀ କୂଳରେ। ଏ ଚନ୍ଦ୍ରଭାଗା, ହଁ, ସେ ଏକା ନଦୀ କୂଳ ଭାବିନିଅ, ଯାହା ବି ଇଏ ଦେଖିଦିଅ। ଆଏ କିଛି ସମୁଦ୍ର କୂଳର ଟିକେ ହାଲ, ମାନେ ମୌସମ ଟିକେ ଗାର୍ଡେନ ଗାର୍ଡେନ ଲାଗୁଛି, ଆଉ ଟିକେ ଥଣ୍ଡାଳିଆ ପବନ ଟିକେ ବାଜୁଛି ଦେହରେ। ଜୟ ଜଗନ୍ନାଥ ପ୍ରଭୁ। ବିଶ୍ୱାସ କରିବେନି, ବୁଲାବୁଲି କଲେ ଯେତିକି ମଜା ଲାଗୁଛି, ମାଇଣ୍ଡ ଖୁସ୍। ଇଏ ଦେଖ, ଲୋକମାନେ ଯିବା ଆସିବା ପାଇଁ କେତେ ଖୁସି ହେଉଛନ୍ତି, ତମେ ଘରେ ବସିକି ବିଚାର କରୁଛ ଗୋଟେ। ଆସ। ଇଏ ହେଉଛି ଚନ୍ଦ୍ରଭାଗା। ହଁ? ଏ ପାଣି ପଳେଇଦେଲା ନା କଣ? ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଭାଗାର କିଛି ଦୃଶ୍ୟ। ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଦେଖ, ଖୁସି ଲାଗୁଛି ବହୁତ। ଏଇ ଗାଡ଼ିରେ ମାଗିଆ ବସିଗଲୁ, ଛୋଟିଆ ଗାଡ଼ିରେ ମାଗିଆ ବସିଗଲୁ। ଘୋଡ଼ା ଉପରେ ବସିବା ଚାଲେ, ଘୋଡ଼ା ଉପରେ। ଓଠ बिगड़ा हूँ मैं यूं थोड़ा। ଭାଇ, ପୁରୀଠୁ ଯେତେ ଯାହେଲେ ପୁରୀଠୁ କମ୍। ଏ ଘୋଡ଼ାରେ ପିଲାମାନେ ବସୁଛନ୍ତି, ଆମ ଦି ବସିବା ନା କ'ଣ? ଏ ମା, ଶକ୍ତି ଦେ ମା। ଦେଖ ଭାଇ।
ଚନ୍ଦାର ଗୋଟେ ସେଇ ଫଟୋଟା ଏକା ଏଠି ଅଛି, ତାକୁ ଛାଡ଼ ଭାଇ, ସେଇଟା ଗୋଟେ କାଚ ଏଠି କରି ଆଗେ ରଖୁ ଘରେ ଏ ଭାଇ।
ମଜା ମସ୍ତି, ଆଉ ଦି ଜଣ ସାଙ୍ଗ ହେଇଥିଲେ ମଜାମସ୍ତି କରିଥାନ୍ତି। ବର୍ତ୍ତମାନ ଦି ଜଣକୁ ଆଉ ଦି ଜଣ ଯେତିକି ମଜାମସ୍ତି କରିବା କଥା କରୁଛୁ, ଆଉ ଯଦି 10 ଜଣ ହେଇଥାନ୍ତା, ଓ ଜାଲ ପଟେଇକି ଯାଆନ୍ତା, କାଟିଥାନ୍ତା। ଇଏ ଦେଖ ତ ଭାଇ, ଯେତେ ଯାହେଲେ ଫେମସ୍ ଜାଗା, ଫେମସ୍ ଜାଗା। କାହିଁକିନା ଆମ ଗାଁ ପାଖରେ ବି ସମୁଦ୍ର କୂଳ ଅଛି, ହେଲେ ଏଇ ଜାଗା ଟିକେ ଅଲଗା ହେଲା କି, ସେଥିପାଇଁ ବାହାର ଦୁନିଆ ଦେଖିବା ନିହାତି ଜରୁରୀ ନା କ'ଣ? ଆମ ଗାଁ ହୁଞ୍ଜଣ ପାଖରେ ବି ହଳେଶ୍ୱର, ବଟେଶ୍ୱର ସବୁ ସମୁଦ୍ର ଅଛି, ହେଲେ ଆମେ ବୁଲୁଛୁ କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ନଦୀ। ଆମେ 2 ଦିନ ହେବାକୁ ଆସିଲାଣି, ଆମେ ଆସିଛୁ, ବୁଲାବୁଲି କରୁଛୁ। ଆଜି ପୁଣି ରଥ ଟଣା ହେବ, ଆଉ ଥରେ ପୁଣି ଯିବୁ ନା ଆମେ ଗାଁକୁ ଯିବୁ। ଏ ବାବୁ, ଓ ପ୍ରଭୁ! ଗଜନୁ ଆୟ, ଇଏ ଖାଲି କ'ଣ ହଉଛି ଆ? ତ ଭାଇ, ଆପଣମାନେ ତ ଜାଣିଛନ୍ତି ଆମ ଗାଁ ପାଖରେ ସମୁଦ୍ର ଅଛି, ହେଲେ ଆମେ ବି ସମୁଦ୍ର ଦେଖିବା ପାଇଁ ହେଲେ ଭାଇ ଚନ୍ଦ୍ରଭାଗା ଗୋଟେ ଥର ବୁଲିକି ଆସିଥିବେ। ବୁଲିକି ଏଇପଟେ କାମ କରୁଥିଲି ନା, ବୁଲିକି ଯାଇଥିଲି। ଆଉ ବର୍ତ୍ତମାନ ପୁରା ଡାଇରେକ୍ଟ ଆସିକି ଏଠି ରହିଛି। ଭଲ ଲାଗୁଛି, ଖୁସି ଲାଗୁଛି। ଜୀବନରେ ଆଉ ଆହୁରି ସମୟ ଯେଉଁ ଅଛି, ଏମିତି ଖୁସି ମିଳିଥାନ୍ତା ହେଲେ ଆହୁରି ଭଲ ହେଇଥାନ୍ତା। ଏ ଦେଖ ତ, ଚାଲନ୍ତୁ ଯିବା ଆମେ ଡାଇରେକ୍ଟ ଧର୍ମା ପାଖକୁ ଯିବା। ଆଉ ବେଶୀ କିଛି ନ କହିକି, ବେଶୀ କିଛି ନ କହିକି ଆମେ ଏଇଠି କାର୍ଯ୍ୟକ୍ରମ ଶେଷ କରୁଛୁ। ଇଏ ଦେଖିପାରୁଥିବେ ଚନ୍ଦ୍ରଭାଗାର କିଛି ଏମିତି କିଛି ଦୃଶ୍ୟ ରହିଛି। ଭାଇମାନେ ଫଟୋ ଉଠାଇ ଦେଉଛନ୍ତି, ହେଲେ ଫଟୋ ଉଠେଇଲେ କ'ଣ ଫେମସ୍ ହେଇଯିବ କି? ନା, ହେଇପାରିବନି।
ହଁ, ନାହିଁ, ଚଲେଇବାନି। ଆମର ସେ ଆମର ବଳ ବୟସ ନାହିଁ, ଆମେ ଗାଡ଼ି ଚଲେଇବୁ। ତ ଭାଇ ଆମକୁ ଡାକିଦେଲେ ଗାଡ଼ି ଚଲେଇବାକୁ, ହେଲେ ଆମର ବଳ ବୟସ ଆଉ ଅଛି କି? ସବୁ ହଜିଗଲାଣି। ତ ଆମେ ଏବେ ଡାଇରେକ୍ଟଲି ଆମେ ଧରମା ଭାଇକୁ ସହିତ ମିଶିବାକୁ ଯିବା। ଚାଲ। ଇଏ ଦେଖ, ଚନ୍ଦ୍ରଭାଗା ଟିକେ ଦେଖିଦିଏ। ଏବେ ଡିଜାଇନ୍ ଚାଲିଛି ବର୍ତ୍ତମାନ। ଯେଉଁଭଳି ସମୁଦ୍ର ମାଡ଼ି ଆସୁଛି ପୁରୀରେ ଦେଖିବ, ଗୋଟେ ପୁରା ସ୍ୱର୍ଗଦ୍ୱାର ଖୋଳି ଥୋଇକି ପଳେଇଛି ଗୋଟେ ଜାଗାଟେ। ତ ଇଏ କିଛି କାମ ଚାଲିଛି ଦେଖ। ଭଲ ଭଲ ଆଗକୁ ଆହୁରି ଭଲ ଭଲ ପ୍ରୋଗ୍ରାମ ଏଠି ହବ ବୋଧେ ଯାହା ଲାଗୁଛି। ମାନେ ହେଲେ ଆହୁରି ଖୁସି ଲାଗିବ। ଆଉ ଭାଇ ଏଇନି ଗାଡ଼ି ଚଲେଇବ। ଏ ଦେଖ ଭାଇ, ସେଠି ଗୋଟେ ମନ୍ଦିର ଆଉ କିଛି ଡିଜାଇନ ଦେଖିକି ଆମେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ ସେଠି। ମାନେ ଦେଖିବାକୁ ଭଲ ଲାଗୁଛି ତ ସେଥିପାଇଁ ଆମେ ଯାଉଛୁ। ଇଏ ଦେଖ, ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛୁ ହେଲା। ଆଉ ଖରାପ ଭାବିବେନି ଯେ ଆମେ କ୍ୟାମେରା ନହେଲେ ମୋବାଇଲରେ ଯାହା କରୁଛୁ ନା। ଗରିବ ଗରିବ ମଣିଷ ହେଲେ ବି ଟିକେ ଟଙ୍କା ପଇସା କାଢ଼ିକି କୁଆଡ଼େ ବୁଲାବୁଲି କରୁଛୁ। ତମେ ଯଦି ସାହାଯ୍ୟ କରିବ ଆମେ ଦୁଃଖ କଥା କ'ଣ କହିଦେଲୁନି ବା ପିଲାଟା କି ହସୁଛି ରେ।
ତାର ଦେଖ, ତମେ ବାଡୁ ଖାଇ ତାର ବାହା ହେଇକି ବି ବୁଲୁଛ, ଏନ୍ଜୟ କରୁଛୁ।
ଓ ତା କଥାଟା କହିଦେଉଛି ହେଲେ।
କହିଦଉନା ଟିକେ ଆଉ।
ବାହା ହେଇକି ସେ ବାହା ହେଇକି ମଧ୍ୟ ବୁଲୁଛି। ଏଇଟା ଗୋଟେ ମନ୍ଦିର ବୋଧେ ଥିଲା ବୋଧେ, କୁଆଡ଼େ ଉପୁଡ଼ା ଉପୁଡ଼ି ହେଇଯାଇଛି। ଆଉ ଏଇ ଘରଟା ବର୍ତ୍ତମାନ ମୁଁ ବନେଇଛି ଦେଖ। ଏଇ ଘରଟା ବର୍ତ୍ତମାନ ମୁଁ ବନେଇଛି। ଆଉ ଆପଣମାନେ ଯଦି ଭଡ଼ା ନେବାକୁ ଚାହୁଁଛନ୍ତି ଆସିପାରିବ, କିଛି ଟେନସନ୍ ନାହିଁ। ଚନ୍ଦ୍ରଭାଗାରେ ରହିପାରିବ, ମାତ୍ର ସମୁଦ୍ରରେ ମାଡ଼ ଖାଇକି ଗଲେ ମୁଁ କିଛି କରିପାରିବି। ଏଇଟା ଗୋଟେ କେଉଁ ମନ୍ଦିର ଥିଲା ବୋଧେ, କାହିଁକିନା ଭାଇ ପଥରରେ ଯେଉଁ ଭଳିଆ ବନା ହେଇଛି, ପୁରୀ ମନ୍ଦିର ଦେଖିଲି ଭାଇ, ପଥରରେ ଯେଉଁ ଭଳିଆ ବନା ହେଇଛି ମୁଣ୍ଡ ଖରାପ ହେଇଯାଉଛି ଦେଖିଲି। ତ ଆଗରୁ ତ ଦେଖିଥିଲି, ଏବେ ପୁରା ରିସର୍ଚ୍ଚ କରିକି ଦେଖିଲି ଯେତେବେଳେ ପୁରା କ'ଣ କ'ଣ ହେଇଯାଉଛି, କି ଡିଜାଇନ୍ ବନେଇଛନ୍ତି, କୁଆଡ଼ୁ ମାଇଣ୍ଡ ଆସିଲା ପୁରା ଏତେ ବହୁତ ପୁରାତନ ସେ ମନ୍ଦିର। ଆଉ ଏବର ଟେକ୍ନୋଲୋଜି ଜାଣିପାରୁଛୁ ତ ଆପଣମାନେ, କେଉଁଠି ନାହିଁ କେଉଁଠି ପହଞ୍ଚିବ। ଆମେ ସେମିତି କହି କହି ଏତେ ବାଟ ପଳେଇ ଆଇଲେଣି। ଦେଖ କି ମନ୍ଦିର ମୁଁ ମାତ୍ର ଜାଣିନି, ରାମ ଚଣ୍ଡୀ ନା କ'ଣ ଲେଖା ହେଇଛି। ଚାଲ ଦେଖିବା କ'ଣ ହେଉଛି। ଗଙ୍ଗା ନଦୀ, ଗଙ୍ଗା ମନ୍ଦିର ହେଇଥିବ ତ। ଆଉ କୋଉଠି କମେ ପାଣି ଏ ପ୍ରଭୁ, କାହା ସାଥ ଏଇଠି ପାଣି ଛୁଉଁଚିଲେ ବାଲି। ଏଇଠି ପାଣି ଆଇଥିଲା ବୋଧେ, ବାଲି ସବୁ ଧରି ପଳେଇକି ଦେଖୁନୁ।
ପାଣି ଆଇକି ଆଉଛି, ଯୋଉଦିନ ଅଧିକ ରହୁଛି ନଅଟା ସେଇଦିନ ଆଉଛି। ସିଆଡ଼େ ଯିବାନି?
ହଁ, ଏଇଠୁ ପଳେଇବେ ଭାଇ। ସିଆଡ଼େ ଖାଲି ଡୁଙ୍ଗା ଡୁଙ୍ଗା ହେଲା। ଏଇଟା କି ମନ୍ଦିର ମୁଁ ଆମେ ଜାଣିନୁ, ହେଲେ ବି ମୁଣ୍ଡିଆଟା ମାରିଦେଉଛୁ, ପଳା। ଶିବ ଠାକୁରରେ ଏଇଠି ଅଛନ୍ତି ଜଗନ୍ନାଥ ପ୍ରଭୁ। ଏଠି ଅଛନ୍ତି ଆମ ହନୁମାନ ମନ୍ଦିରରେ ପ୍ରଭୁ। ବେଶୀ କିଛି ଡେରି ନ କରିକି ତ ବର୍ତ୍ତମାନ ଆମେ ଯିବା କେଉଁଠିକି? କୋଣାର୍କ ମନ୍ଦିର। ସେଇଥିପାଇଁ ଚଷମାଟା ଲଗେଇଦେଲି ହେଲା। ତ ରହିଲୁ କୋଣାର୍କ ମନ୍ଦିରରେ, ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଯାଇ ରିସର୍ଚ୍ଚ କରି ଦେଖିପାରିବେ। ଆମର ଟେଲିଗ୍ରାମରେ ଲିଙ୍କ ଅଛି, ତଳେ ଲିଙ୍କ ଅଛି, ନହେଲେ ଓଡ଼ିଆ ପୁଅ ଆକାଶ, ନାଇଁ ସରି, ଓଡ଼ିଶା ବ୍ଲଗର ଆକାଶ ମାରିକି ଆପଣମାନେ ସର୍ଚ୍ଚ କରିପାରିବେ। ଏମିତିରେ ବି ଆଇସ୍କ୍ରିମ୍ ଭିଡ଼ିଓ ମାଗିଲେ ବି ପଳେଇ ଆସିବ ମୋ ଭିଡ଼ିଓ, କିଛି ଟେନସନ୍ ନେବାର ନାହିଁ ନା କ'ଣ? କାହିଁକିନା ମୁଁ ପାରକୁଦରେ ଭାଇରାଲ। ତ ଚାଲ ଡାଇରେକ୍ଟଲି ଆପଣମାନଙ୍କୁ ସେଇଟା ଦେଖେଇବି। ଏବେ ଏଇ ଭିଡ଼ିଓ ଏତିକି, ଚନ୍ଦ୍ରଭାଗା।